ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ବାତ୍ୟା ଦାନା। ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। ପାରାଦୀପ ଠାରୁ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆକାଶରେ ଛାଇ ଆସିଲାଣି କଳା ମେଘ। ବାତ୍ୟା ପ୍ରଭାବରେ ପାରାଦୀପ ଏବଂ ଧାମରାରେ ବର୍ଷା ପବନ। ସନ୍ଧ୍ୟାରୁ ଉପକୂଳରେ ବର୍ଷା। 3 ବନ୍ଦରକୁ 4 ନମ୍ବର ବିପଦ ସଂକେତ। ସମୁଦ୍ର ଭିତରେ ବଳ ଗୋଟାଉଛି ଅବପାତ। ଘଣ୍ଟାକୁ 15 କିଲୋମିଟର ବେଗରେ ଆଗଉଛି। ସ୍ଥଳଭାଗ ଛୁଇଁବା ବେଳେ 120 କିଲୋମିଟର ବେଗରେ ପବନ ବହିବା ସହ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। 11 ଜିଲ୍ଲାରେ ପ୍ରଭାବ ରହିବ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 14 ଜିଲ୍ଲାର ପ୍ରସ୍ତୁତି। ସୂର୍ଯ୍ୟାସ୍ତ ପୂର୍ବରୁ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର। ସହଯୋଗ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ବିଭିନ୍ନ ସ୍ଥାନରେ 20ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 178 ଅଗ୍ନିଶମ ଟିମ୍ ମୁତୟନ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ସହ ଖରିଫ ଧାନ କ୍ରୟ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 7ଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ଛତ୍ରପୁରୀ ଋଷିକୁଲ୍ୟା ପୋଲ ଉପରୁ ନଦୀକୁ ଡେଇଁଲେ ଅଜଣା ବ୍ୟକ୍ତି। ସ୍କୁଟି, ଚପଲ, ପିଆଜ ରଖି ଡେଇଁଛନ୍ତି ନଦୀକୁ। କିଏ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ତାକୁ ନେଇ ଚର୍ଚ୍ଚା। ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ।